ତେବେ ବଡ଼ ଦୁଃଖ ଏବଂ ପରିତାପର ବିଷୟ ଯେ ଘଟଣାକୁ ମାତ୍ର 2.5 ମାସ ପୂରିଛି ପ୍ରକୃତିଙ୍କ ମୃତ୍ୟୁକୁ। 2.5 ମାସ ପରେ ପୁଣି ଥରେ ଜଣେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ କିଟ୍ ବିଶ୍ୱବିଦ୍ୟାଳୟରେ କ'ଣ ଚାଲିଛି ବୋଲି ଏହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହାରି ଭିତରେ ଏନ୍ଏଚ୍ଆର୍ସି ର ଯିଏ ସଦସ୍ୟ ରହିଛନ୍ତି ପ୍ରିୟଙ୍କ କାନୁନଗୋ, ସିଏ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଜାତୀୟ ମାନବାଧିକାର କମିଶନ ସଦସ୍ୟ ପ୍ରିୟଙ୍କ କାନୁନଗୋ ଏନେଇ ସୋସିଆଲ ମିଡିଆରେ ମଧ୍ୟ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ଗତକାଲି ଆଉ ଜଣେ ନେପାଳୀ ଛାତ୍ରୀ ଓଡ଼ିଶାର କିଟ୍ ବିଶ୍ୱବିଦ୍ୟାଳୟରେ ଆତ୍ମହତ୍ୟା କରିଛନ୍ତି। ପୂର୍ବରୁ ମଧ୍ୟ ଏହିଭଳି ସମାନ ଘଟଣାର ତଦନ୍ତ କରିଥିଲା ଏନ୍ଏଚ୍ଆର୍ସି। କାରଣ ପ୍ରକୃତିଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ସେତେବେଳେ ଏନ୍ଏଚ୍ଆର୍ସି ସଦସ୍ୟ ଭୁବନେଶ୍ୱର ଆସିଥିଲେ, କିଟ୍ ୟୁନିଭର୍ସିଟିରେ ସରଜମିନ ତଦନ୍ତ କରିଥିଲେ, ରିପୋର୍ଟ ବି ଦେଇଥିଲେ। ତେବେ ଏହାରି ଭିତରେ 2.5 ମାସ ବିତି ଯାଇଥିବା ବେଳେ ପୁଣି ଥରେ ଜଣେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ, ଯିଏ ରହିଛନ୍ତି ପ୍ରିସା ସାହା, ତାଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଏନ୍ଏଚ୍ଆର୍ସି ସଦସ୍ୟ କହିଛନ୍ତି, ଛାତ୍ରଛାତ୍ରୀଙ୍କ ନିରାପତ୍ତା ଦିଗରେ ହୋଇଥିବା ପ୍ରକ୍ରିୟାଗତ ତ୍ରୁଟିକୁ ଦର୍ଶାଇ ନିଜ ସୁପାରିଶ ଜାରି କରିଥିଲା ଏନ୍ଏଚ୍ଆର୍ସି। ତେବେ ୟୁନିଭର୍ସିଟି ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଉଚ୍ଚ ନ୍ୟାୟାଳୟ ଏହି ସୁପାରିଶ ଉପରେ ସ୍ଥଗିତାଦେଶ ଦେଇଥିଲେ। ତେବେ ପୁଣି ଏଭଳି ଘଟଣା ଘଟିବା ପରେ ଏହାକୁ ମଧ୍ୟ ଆମେ ସଂଜ୍ଞାନକୁ ନେଉଛୁ ବୋଲି ଏନ୍ଏଚ୍ଆର୍ସି ସଦସ୍ୟ ପ୍ରିୟଙ୍କ କାନୁନଗୋ ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ନଜର ପକାଇବା।
ଯେ ପୋଲିସ ବିଭାଗ କାଲି ଯାହା କରିବା କଥା କରିଛି ଏବଂ ସେ ବାବଦରେ ତଦନ୍ତ ବି ଜାରି ରହିଛି ଏବଂ ହାୟର ଏଜୁକେସନ ଡିପାର୍ଟମେଣ୍ଟ ବି ସେ ବାବଦରେ ହାୟର ଏଜୁକେସନ ଏବଂ ଟେକ୍ନିକାଲ ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ସେମାନେ ଯାହା କରିବା କଥା ସେ ଦିଗରେ ପଦକ୍ଷେପ ବି ନେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟେ ଆଇନଗତ କଥାଟିଏ ହେଇଛି, ଜଣେ ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କର ଆତ୍ମହତ୍ୟା ପରେ ସେ ଆତ୍ମହତ୍ୟା ଜନିତ ଆଉ କଣ ସମସ୍ୟା ହେଇଛି, କଣ ହେଇଛି ନ ହେଇଛି, ସେ ବାବଦରେ କେବଳ ତଦନ୍ତ ସରିଲା ପରେ ହିଁ ଯାହା କିଛି କୁହାଯାଇପାରିବ।
ନେପାଳରେ ଛାତ୍ରମାନେ
ନା, ମୁଁ ବୁଝୁଛି ସେ କଥା। ଯୋଉ ଘଟଣା ଘଟିଛି ତାର ପ୍ରାଇମା ଫେସି ଥରେ ଇନଭେଷ୍ଟିଗେସନ ସରିଲା ପରେ ହିଁ ତ ଏଷ୍ଟାବ୍ଲିଶ ହବ। ଆମେ ସେଇ ଦୃଷ୍ଟିକୋଣରୁ ଥରେ ସେ ଯୋଉ ତଦନ୍ତ ଚାଲିଛି, ସେ ତଦନ୍ତ ଆଜି ଏଇ ଯୋଉ କାଲିଠୁ ଏ ପ୍ରକ୍ରିୟା ପୁଣି ଆଉ ଥରେ ଗୋଟେ ନୂଆ ପର୍ଦ୍ଦ ଯୋଡି ହେଇଛି। ତେଣୁକରି ସବୁ କଥାକୁ ନେଇକି ତଦନ୍ତ ହବ। ତଦନ୍ତ ହେଲା ପରେ ଯଦି ଯିଏ ଦୋଷୀ ସାବ୍ୟସ୍ତ, ସେମାନେ ନିଶ୍ଚିତ ଦଣ୍ଡ ପାଇବେ।
ତେବେ ପୁଣି ଥରେ ସେହି କିଟ୍ ବିଶ୍ୱବିଦ୍ୟାଳୟ ଏବଂ ପୁଣି ଥରେ ସେହି କୁଇନ୍ସ ହଷ୍ଟେଲ ଏବଂ ପୁଣି ଥରେ ଜଣେ ନେପାଳୀ ଛାତ୍ରୀ, ସେ ତାଙ୍କୁ ବର୍ତ୍ତମାନ ଇଏ କୁହାଯାଉଛି ଯେ ହୁଏତ ସେ ଆତ୍ମହତ୍ୟା କରିଥାଇ ପାରନ୍ତି କିମ୍ବା ତାଙ୍କୁ କିଏ ହତ୍ୟା କରିଥାଇ ପାରନ୍ତି କିମ୍ବା ତାଙ୍କର କୌଣସି ମାନସିକ ଅବସାଦ ବି ଥାଇପାରେ। ଏହା ସହିତ ଏ ସୂଚନା ବି ଆସୁଛି, ହୁଏତ ପାଠର ବୋଝ ବି ଥାଇପାରେ। କିନ୍ତୁ ଏ ତମାମ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଯେହେତୁ ତଦନ୍ତ ଜାରି ରଖିଛି, କିନ୍ତୁ ଏହାରି ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଏମ୍ସରେ ବର୍ତ୍ତମାନ ତାଙ୍କର ମୃତଦେହକୁ ରଖାଯାଇଛି ଏବଂ ଅପେକ୍ଷା ରହିଛି ତାଙ୍କର ବାପା ମା କେତେବେଳେ ଆସି ପହଞ୍ଚିବେ ଏବଂ ତାଙ୍କର ପ୍ରତିକ୍ରିୟା ବି ଖୁବ୍ ଗୁରୁତ୍ୱ ବହନ କରୁଛି। ପ୍ରକୃତରେ ବାପା ମା ଏ ଦିଗରେ କଣ କହୁଛନ୍ତି, କଣ ଅଭିଯୋଗ ଆଣୁଛନ୍ତି, କଣ ତାଙ୍କ ଝିଅର ଡିପ୍ରେସନରେ ରହିଥିଲେ କି, ମାନସିକ ଅବସାଦ ତାଙ୍କର ରହିଥିଲା କି, ନା କଲେଜ ପକ୍ଷରୁ ବା ୟୁନିଭର୍ସିଟି ପକ୍ଷରୁ ତାଙ୍କୁ ଅଣଦେଖା କରାଯାଇଥିଲା କି, ତାଙ୍କ ଉପରେ କୌଣସି ଚାପ ରହିଥିଲା କି, କୌଣସି ବନ୍ଧୁ ତାଙ୍କ ଉପରେ କୌଣସି ପ୍ରକାର ଚାପ ପକାଉଥିଲେ କି, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ ଯେତେବେଳେ ଫେବୃଆରୀ 16ରେ ପ୍ରକୃତିଙ୍କର ମୃତ୍ୟୁ ହୋଇଥିଲା, ନେପାଳୀ ଛାତ୍ରୀମାନେ ସାମ୍ନାକୁ ଆସିଥିଲେ, ହୋ ହାଲ୍ଲା କରିଥିଲେ, କ୍ୟାମ୍ପସ ପୁରାପୁରି ଅଶାନ୍ତ ରହିଥିଲା ଏବଂ ପୁରା ବିଶ୍ୱ ଦରବାରରେ ଓଡ଼ିଶା ନିନ୍ଦିତ ହୋଇଥିଲା।